ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା ୟାର। ଯାହାକି ଦେଖୁଥିବେ ପାଣି ମାନେ ଉପରେ ଖସୁଛି। ଆଉ ଆମେ ଯାଉଛୁ ସେଇ ପାଖକୁ। ଏଇ ଟାଇମ୍ ଦେଇଛନ୍ତି 10-15 ମିନିଟ୍, ଯାହାକି ଏଇ ଜାଗାରେ ଗାଧେଇବା ପାଇଁ 10 ମିନିଟ୍ ଲେଖା। କାଶ୍ମୀର ଡାଲ ଲେକ୍ରେ ଆପଣଙ୍କୁ ମିଳେ, ମାନେ ଆପଣ ସୁଇମିଂ କରୁଥିବେ, ଆପଣଙ୍କ ପାଖରେ ଆସିକି ସେମାନେ ଖାଇବା ନେଇକି ଆସିବେ।
ପାଇନାପଲ୍ ಚೆನ್ನಾಗೈತೆ ಇಸ್ಕೊಳ್ಳಿ ಮೇಡಮ್.
ବେଟା ବେଟା।
ಟೇಸ್ಟ್ ಐತೆ.
ନା ଅନ୍ତିନ ଫାର୍ଷ୍ଟ ଟାଇମ୍ରେ ଦେଖନ୍ତୁ, ଏଇ ହେଲା ସେଇ ବୋଟ୍। ଏଇ ବୋଟ୍ରେ ଆମେ ଯିବା ଭିତରୁ। ଦେଖୁଥିବେ ନଜର ଆସୁଛି ଆପଣଙ୍କୁ, ବହୁତ ସାରା ଲୋକ ମାନେ ବୋଟିଂ କରୁଛନ୍ତି। ସେ ଯେଉଁ ପ୍ଲେସ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ଯାହାକି ତାମିଲନାଡ଼ୁ ହୋଗେନକ୍କାଲ ୱାଟରଫଲ୍। ମୁଁ ଆଗକୁ ଯିବି, ଆପଣମାନଙ୍କୁ ବୋଟିଂ କରିକି ଦେଖେଇବି ଏଇ ଯେଉଁ ପ୍ଲେସ୍। ବର୍ତ୍ତମାନ ପାଇଁ ଆମେ ଆସିକି ଟିକେଟ୍ କଲୁ। ଟିକେଟ୍ ପ୍ରାଇସ୍, ଟିକେଟ୍ କାହାର ଅଛି ଆଣା? ଟିକେଟ୍ ପ୍ରାଇସ୍ ଯାହାକି ଆମକୁ ପଡ଼ିଗଲା 1500। 1500 ଟିକେଟ୍ରେ ଆମେ ଆସିକି ଏଇ ଜାଗାରେ ପହଞ୍ଚୁ। ଦେଖନ୍ତୁ ପ୍ଲେସ୍ କିଛି ଆଣା, ଟିକେଟ୍ କୋଉଠି, ଟିକେଟ୍ କୋଉଠି? ଯାହାକି ଦେଖନ୍ତୁ ପ୍ଲେସ୍।
ତାପରେ ଦେଖେଇଦେବୁ। ହଁ, ଜାନେ।
ଯାହାକି ଆପଣମାନଙ୍କୁ ଏଇଭଳି ଟାଇପ୍ର ଯାହାକି ପ୍ଲେସ୍ ଅଛି ଦେଖୁଥିବେ, ମାନେ ପଡ଼ିଗଲା ଆମକୁ 1500, ଦେଖୁଥିବେ 1500। ଯାହାକି ଭାଇ ଆମକୁ ନେଇକି ଯିବେ ସେପଟିକି। ଏଇ ଯେଉଁ ପ୍ଲେସ୍ ଅଛି, ଏଇ ପ୍ଲେସ୍, ଏଇ ଯେଉଁ ପ୍ଲେସ୍ ଅଛି ଦେଖନ୍ତୁ, ଏଇଠୁ ଆମେ ଆସିକି ପହଞ୍ଚିଲୁ ଫାଇନାଲି। ଏଇ ବାଟେ ଯିବା ସେପଟିକି, ସେଠୁ ସେ ନେଇକି ଯିବେ ଡଙ୍ଗା ସେପଟିକି। ସେପଟରୁ ଲେଫ୍ଟ ସାଇଡ଼୍ରେ ଲୋକ ଦେଖୁଥିବେ, ବହୁତ ସାରା ଲୋକ ଏଇଠି ଅଛନ୍ତି, ଆଉ ଏଇଠି ବହୁତ ଲୋକ ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ସେ ଯେଉଁ ଭିତର ପ୍ଲେସ୍ ଅଛି, ଭିତର ପ୍ଲେସ୍ ଗଲେ ବାକି ଦେଖିବା ଭିତରେ। ଏଇ ଯେଉଁ ପ୍ଲେସ୍ ଅଛି, ଏଇ ପ୍ଲେସ୍ରେ ଯିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ଏଇଠି ପାଣି ଅଛି, ଏଇ ପାଣିରେ ସେପଟିକି ଯିବା। ଯାହାକି ବର୍ତ୍ତମାନ ପାଇଁ ପାଣିରେ ମୁଁ ପଶି ଯାଉଛି। ଲୋକମାନେ ଏଇଠି ଗାଧଉଛନ୍ତି। ବହୁତ ବଢ଼ିଆ ଅଛି ଏଇ ଯେଉଁ ପ୍ଲେସ୍ଟା, ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ଯାହାକି ତାମିଲନାଡ଼ୁ ହୋଗେନକ୍କାଲ ୱାଟରଫଲ୍। ମୁଁ ଆଗକୁ ଯିବି, ଆପଣମାନଙ୍କୁ ବୋଟିଂ କରିକି ଦେଖେଇବି। ଏଇ ଯେଉଁ ପ୍ଲେସ୍ ବୋଟିଂ କରିକି ଦେଖେଇବି। ଯେଉଁ ପ୍ଲେସ୍ ଅଛି ବଢ଼ିଆ ଅଛି। ଲୋକମାନେ ଦେଖୁଥିବେ, ସେପଟ ସାଇଡ଼୍ରେ ବହୁତ ଲୋକମାନେ ଅଛନ୍ତି, ଯାହାକି ଆମେ ଏଇପଟ ସାଇଡ଼୍ରୁ ଆସିଲେ ଯିବା ସେପଟ ସାଇଡ଼୍ରୁ। ସାର୍, ଆକ୍ଚୁଆଲି ମୁଁ ବେଙ୍ଗଲୋରୁ ଆସିଥିଲି ଏଇ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଯାହାକି ମୋତେ ଅଲମୋଷ୍ଟ 150 କିଲୋମିଟର ହେଇଯାଇଥିଲା ଏ ଜାଗାକୁ ଆସିବା ପାଇଁ। ଆଉ ଏଇଠି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଡଙ୍ଗା ଦେଖାଉଥିବ, ଏଇ ଯେଉଁ ବୋଟ୍ ପଡ଼ିଛି, ଏଇ ବୋଟ୍ରେ ସେମାନେ ବୁଲିବା ପାଇଁ ନେବେ। ଦେଖନ୍ତୁ, ଲୋକମାନେ ସମୁଦ୍ରରେ ଅଛନ୍ତି। ବାସ୍, ଏ ପ୍ଲେସ୍ ଏଭଳିଆ ଅଛି, ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା। ଯେମିତି ଲୋକମାନେ ସବୁ ଆସୁଛନ୍ତି ଟ୍ରିପ୍ରେ, ଯେଉଁମାନେ ଆସୁଛନ୍ତି ସେମାନେ ଖିଆପିଆ କରିବା ପାଇଁ ଏଠି ଅଛନ୍ତି। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଆଜ୍ଞା, ଏଇଠି ବହୁତ ଛୋଟ ଛୋଟ ଡଙ୍ଗା ପଡ଼ିଛି। ଦେଖୁଥିବେ, ଆମର ଯେଉଁ ଭାଇ ଅଛନ୍ତି, ଏଇ ଆମ ଡଙ୍ଗା ରେଡ଼ି ହେଲା, ଯାହାକି ଆମେ ଯିମୁ ବୋଟିଂରେ ବୁଲିବା ପାଇଁ। ଦେଖୁଥିବେ, ଏଇ ସେଇ ଡଙ୍ଗା ଯେଉଁ ଭାଇ ଉଠେଇକି ନେଇକି ଗଲେ। ଆଜ୍ଞା, ଫାଇନାଲି ଦେଖନ୍ତୁ, ଏଇଭଳିଆ ସେ ମୁଣ୍ଡେଇକି ନେଉଛନ୍ତି। ସେଇ ଯେଉଁ ଜାଗା ଅଛି, ସେଇ ଜାଗାରେ ସେ ପହଞ୍ଚେଇବେ। ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସେ ଜାଗାରେ ଗଲେ, ସେ ଯେଉଁ ପ୍ଲେସ୍ ଅଛି, ସେ ସେଠି ପହଞ୍ଚିଲେ ଆମକୁ ବୋଟିଂରେ ବସେଇବେ। ଭାଇ, ବହୁତ ବଢ଼ିଆ ଅଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ବିଜୁକୁ ତ ବହୁତ ସମୟ ପରେ ଦେଖିଥିବେ, ଆଜିର ବ୍ଲଗରେ ଦେଖିବେ ପୁରା ଭିଡ଼ିଓରେ ମତେ ବି।
वाह वाह, पहुंच गए रे। ये नहीं है रे।
ଏଇଟା ସେ ଉପର ପଟା ଅଲଗା ଥିଲା।
अरे, उधर लेके ଯିବ ରେ, ନେଇକି ଯିବ। ହଁ, ନବ ସେ। ହଁ, ସେପଟେ ନେଇକି ଯିବ। ଆ ତେରି, ଫାଇନାଲି ପଡ଼ିଗଲା ଆମର ଡଙ୍ଗା। ଏଟାରେ ଆମେ ସବାରି କରିବା। ଦେଖନ୍ତୁ, ଏଇ ହେଲା ସେଇ ବୋଟ୍। ଏଇ ବୋଟ୍ରେ ଆମେ ଯିବା ଭିତରୁ। ଦେଖୁଥିବେ ନଜର ଆସୁଛି ଆପଣଙ୍କୁ, ବହୁତ ସାରା ଲୋକ ମାନେ ବୋଟିଂ କରୁଛନ୍ତି। ବାସ୍।
नहीं पहनेगा क्या?
ଏଇଠି ଲାଇଫ୍ ଜ୍ୟାକେଟ୍ ରଖିଛନ୍ତି। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆଜ୍ଞା, ଆଗ ପଟ ଛାଡ଼, ହଁ, ହେଠୁ ଛାଡ଼। ହଁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବା ପାଇଁ ପଡ଼ିବ। ବାସ୍, ସେଇ ଜାଗା ଏଇଭଳିଆ ଅଛି, ବହୁତ ବଢ଼ିଆ ଅଛି ଜାଗାଟା। ତ ଫାଇନାଲି ଆମେ ବସିଗଲୁ ଭାଇ ବୋଟିଂରେ, ଯାହାକି ଦେଖୁଥିବେ ପ୍ଲେସ୍ ଏଇଭଳିଆ ଅଛି।
देख, इधर देख, इधर देख।
वाह वाह, उधर लेके कितना सुंदर दिख रहा है, देखो उधर। ए गेंडू, देखना उधर।
उधर देख, उधर देख।
ତ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି, ଯାହାକି ଦେଖୁଥିବେ ଭାଇ ଆମର ବୋଟ୍ରେ ନେଇକି ଯାଉଛନ୍ତି। ବହୁତ ବଢ଼ିଆ ଅଛି ପ୍ଲେସ୍।
ହଁ, ଉପରେ ଏଇଭଳିଆ କିଛି ପ୍ଲେସ୍ ଦିଆହେଇଛି। ଦେଖୁଥିବେ ଗୋଟେ ଛୋଟ ହ୍ୟାଙ୍ଗିଂ ବ୍ରିଜ୍ ଅଛି, ଯାହାକି 20 ଟଙ୍କା ନେଇକି ଆପଣ ଆସିପାରିବେ। ସେ ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ ଯାଇକି ପୁରା ମାନେ ପାଖରେ ଯେଉଁ ଅଛି ପ୍ଲେସ୍ ବୁଲିକି ଯାଇପାରିବେ। ଗୋଟେ ପ୍ଲେସ୍ ଆସିଲା, ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା ୟାର, ଯାହାକି ଦେଖୁଥିବେ ପାଣି ମାନେ ଉପରେ ଖସୁଛି। ଆଉ ଆମେ ଯାଉଛୁ ସେଇ ପାଖକୁ।
यहीं पे लास्ट टाइम मारा डूबे थे आदमी, नहाएंगे हम।
ଏଇ ଜାଗାରେ ଆସିକି ଆମେ ଗାଧେଇବା। ଦେଖନ୍ତୁ, ଏଇ ଯୋଉ ପ୍ଲେସ୍ ଅଛି, ଏଇ ପ୍ଲେସ୍ରେ ଗାଧେଇବା। ଲୋକଙ୍କ ଦେଖୁଥିବେ କପଡ଼ା ଭାସି ଆସୁଛି।
फोटो खींचना, मेरा फोटो खींच।
ଏଇ ପ୍ଲେସ୍ରେ ଗାଧେଇବା। ଦେଖନ୍ତୁ କେତେ ସୁନ୍ଦର ପାଣି ଖସୁଛି। ପ୍ଲସ୍ ଏଠି ବି ସେଇଭଳିଆ ପାଣି ଖସୁଛି। ସେ ମଉସା ଆମର
ये झरना पीछे आना चाहिए, मेरे पीछे झरना।
ଦେଖୁଥିବେ।
झरना आएगा तो फोटो खींचना। हाँ।
अरे उधर लेके चलो, उधर लेके चलो। ଗୋଟେ ଝରଣା ପୁରା ପାଖରେ, ବାସ୍ ପାଣି ଏଇଭଳିଆ ଅଛି। रुकेगा, रुकेगा, रुकेगा।
हटना हटना, नहीं मीरा।
ବାସ୍ ଦେଖନ୍ତୁ ପ୍ଲେସ୍ ଏଇଭଳିଆ ଅଛି, ବହୁତ ବଢିଆ ଅଛି ୟାର ପ୍ଲେସ୍। अरे इससे पकड़ ले, इससे। अरे इससे
ଏଇଠି ଆସୁଛି ମଜା ଆମକୁ। ଦେଖିପାରୁଥିବେ ଯୋଉ ଭଳିଆ ଇଏ ଆମର ୱାଟରଫଲର ପାଣି ପଡୁଛି, ଛିଟକା ଭଳିଆ ଲାଗୁଛି।
ମଜା ଆସିଗଲା। 50 ଟଙ୍କା ନେଲେ କଣ ହବ, ମଜା ଆସିଗଲା ଭାଇ।
ହଁ, ଏବେ ଗୋଲ ଗୋଲ ଘୁମିବ।
ହଁ, ଏଇ ଦେଖ, ଗୋଲ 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 ଘୁମିଲା, ଗୋଲ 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 ହେଲା।
हाय हाय
ହଁ, ଜୋରସେ ଜୋରସେ।
हाय हाय, अच्छा करा रहा है।
ହଁ,
नहीं आएगा।
मजा
ଆସୁଛି ଏବେ ମଜା ଆମକୁ। ଏଇଭଳିଆ ହେଲା ବୋଟର ଏନ୍ଜୟମେଣ୍ଟ।
मजा आ रहा है।
कोई बात नहीं, भीगा नहीं, भीग जाएगा, कोई प्रॉब्लम नहीं। बस लॉक है क्या देखना पड़ेगा।
तो मोबाइल नहीं फेंकना चाहिए।
मेरा इधर पॉइंट में है, उसके पास दो मोबाइल है।
ये मजा, ये जिंदगी का मजा।
ले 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 ले, मजा ले।
ले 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 ले, मजा ले।
बस इसको पकड़ के रखना चाहिए, गिरना नहीं चाहिए।
तेरे को मंदिर देखना था, वो ना देख।
और 30 तक आता है।
क्या काउंटिंग?
34,000 कितना है?
30 का, 30 के अंदर ही पूछा है मैंने ना, 23 30 तक कहाँ से आ गया?
अरे 20 पर 3।
34,000 कितना होता है?
21, 22, 23।
ए 34,000।
हाँ।
34 4,000।
30 पर 3, 30 पर 3, 4।
बस
वाह भाई, प्लेस वो देखो भाई, कितने सुंदर अच्छे यार प्लेस।
बस, वो चुपचाप बैठा रहेगा।
बस कर रे, कान में घुस गया।
कान में घुस गया।
अंकल को भीगा मत करो यार।
हाँ, भीगा।
मेरे को भिगा दो बस मार।
अंकल, କାଶ୍ମୀର ଡାଲ ଲେକ୍ରେ ଆପଣଙ୍କୁ ମିଳେ, ମାନେ ଆପଣ ସୁଇମିଂ କରୁଥିବେ, ଆପଣଙ୍କ ପାଖରେ ଆସିକି ସେମାନେ ଖାଇବା ନେଇକି ଆସିବେ। ତ ଦେଖନ୍ତୁ, ଏଇ ନଜର ଆସୁଥିବ, ଜଣେ ଭାଇ ଏଠି ନେଇକି ଆସିଛନ୍ତି। ଦେଖନ୍ତୁ, ପାଣି ଭିତରେ ଆପଣଙ୍କୁ ମିଳିଯିବ ଦୋକାନ। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଅଛି ଏଠି, କୋଲ୍ଡ ଡ୍ରିଙ୍କସ୍ ଅଛି।
Cool drinks cold madam, cool drinks juice cool drinks cold मा।
नहीं नहीं, अभी पानी नहीं निकलेगा, नहीं है।
कोल्ड ड्रिंक्स कोल्ड मेरा सामना पेप्सी पानी जूस लेके
देखो अभी फोन पे काम नहीं कर रहा यार सर, यार।
फोन पे एयरटेल है सर।
काम ये जियो। ଦେଖନ୍ତୁ, ଆମେ ଏମାନେ ଏଠି ଗାଧେଇବା ସହିତ ସେମାନେ ସେଠି ଖାଇବା ନେଇକି ଆସୁଛନ୍ତି। ମାନେ ଯଦି ଆପଣ କାଶ୍ମୀର ନ ଯାଇପାରୁଛନ୍ତି, ବେଙ୍ଗଲୋରରେ ଅଛନ୍ତି ନା, ମାନେ ଡାଲ ଲେକ୍ରେ ମତଲବ ଏନ୍ଜୟ ନେବା ପାଇଁ ଚାହୁଁଛନ୍ତି କାଶ୍ମୀର ଡାଲ ଲେକ୍ରେ,
ये पानी पिएगी?
नहीं काम कर रहा है, वाटरप्रूफ।
କାଶ୍ମୀର ଡାଲ ଲେକ୍। ଓ ବର୍ତ୍ତମାନ ବିଜୁ ଆମର ଗୋଟେ ହଁ, ମାର ମାର ले भाई मार।
तू भी वहाँ लिया क्या उधर? तू भी वहाँ ले गया? मेरा भी वाटर प्रूफ है, जा सकता है।
देखा कितना खाना खाया, मार ले साले। हाँ मार जोर लगा के
क्या खाया?
ऐशा ऐश जो लगा के ऐशा।
ऐसा ए साला
ए घुमा मत, घुमा मत, घुमा मत।
एक साला।
ଏ ଦେଖ, ନୂଆ ନୂଆ ଆସିଛି ଏଠି, ବୁଲଉଛି, ଜୋର ଜୋର ବୁଲଉଛି। ଏ ଆସିଗଲା ଏଇଠି, ଚାଲିଛି। ଏ भैया संभाल के, संभाल के। ଏ କେତେ ଜୋର ବୁଲଉଛି। ହାତ ବତା, ହାତ ବତା। ହେଲେ ଆକ୍ଚୁଆଲି ଯୋଉ ଭଳିଆ ଏ ଏନ୍ଜୟମେଣ୍ଟ କରିବାକୁ ଚାହୁଁଥିଲେ ରାମ ଭାଇ, ସେଇଭଳିଆ ଏନ୍ଜୟମେଣ୍ଟ ଚାଲିଛି ତାଙ୍କର। ତ
कौन से कितना दो दो तो गानोई बही बही।
କୋଉଟା ଯାଏ ଭାଇ ଭାଇ ନେଇ ଯା ଆସିମୁ ନୌରିଆ ହେଇ।
जय महाराष्ट्र।
जय माता दी,
ନାଇଁ, ଜୟ ମାହିଷ୍ମତି।
जय महिष्मती। अंजलि का
ହଁ, ଚାଲୁଛୁ ତ। ହଁ, ଏଠି ଯୋଉ ଭଳିଆ ପ୍ଲେସ୍ ଅଛି, ମାନେ ଦେଖିକି ଏତେ ବଢିଆ ଲାଗୁଛି। ଆମେ
थोड़ा रुकना रे जरा।
ଆଉଥରେ ଆସିଥିଲୁ, ପର ଏଇଭଳିଆ ମଜା ଆମେ ନେଇ ପାରିନଥିଲୁ। ତ ଏବେ ଆପଣଙ୍କୁ ଏଇଭଳିଆ ମଜା ଦେଖିବା ପାଇଁ ଏବେ ନିଜେ ଆପଣ ବି ଆସନ୍ତୁ ଏଇଠିକି, ଏଇଠି ଆସିକି ଏଇଭଳିଆ ରାଇଡର ଏନ୍ଜୟ ନିଅନ୍ତୁ।
ଆମେ ଆସିଥିଲୁ ବିଜୁର ମୋର ଆସିଥିଲୁ। ଆଚ୍ଛା, ଟିକେ ବିଜୁର ମୋର ଆସିଥିଲୁ।
ବିଜୁର ମୋର ବି ଆସିଥିଲୁ, ଚାଇନିଜ ମାମୁ ବି ଆସିଥିଲା।
ତ ଆଜି ପ୍ରଥମ ଥର ଜଣେ ନୂଆ ମେମ୍ବର ଆମ ସହିତ ଯୋଡ଼େଇଛ, ତାଙ୍କୁ ଦେଖିବା ପଚାରିବା। ଆସାମ ସେ ନା, ଆସାମ ସେ ନା, ଯାହାକି ସେ ଆସାମରୁ।
इंट्रोड्यूस करवा लो
ତ ଦେଖିବା ପ୍ରଥମ ଥର ଆମ ସହିତ ତା ଆସିଲେ ବୁଲିବା ପାଇଁ, ତ ତାଙ୍କୁ ପଚାରିବା ତାଙ୍କୁ ଏ ପ୍ଲେସ୍ ଆସି କେମିତି ଆସିଛି।
ହିନ୍ଦୀରେ କହିବେ।
नहीं, समझ में आता है।
नहीं, तो ये जो साइड में है एक्चुअली ये हम मेरा टीम में फर्स्ट टाइम जुड़ा है, तो उनको लेके आया था।
हिंदी में बोलना।
तुम्हारा ट्रेन में
जुड़ा है कि हम होगेनक्कल लेके आया था, तो इनसे पूछते हैं।
होगा नहीं कल
हाँ, ये होगेनक्कल लेके आए थे, तो इनसे पूछते हैं मतलब ये प्लेस आके उनको कैसा लगा।
क्या होगा नहीं कल
तो बताओ आपको कैसा लगा ये प्लेस आके?
प्लेस अच्छा है, बहुत बेस्ट है, घूमने का जगह अच्छा है।
आगे बोल।
एंजॉयमेंट कैसा लग रहा है आपको?
एंजॉयमेंट अच्छा लगा।
ये मतलब
आने का रास्ता थोड़ा दूर है, बट आके अच्छा लगा, एंजॉय लगा।
आएगा कभी सेकंड टाइम यहाँ पे?
सेकंड टाइम अभी किस्मत जुड़ाएगा तो आना पड़ेगा। जब
आना पर
पहले
किस्मत जुड़ाएगा तो।
में डाल दिया। अरे
पहले ये वाला प्लेस कभी आया था?
फर्स्ट टाइम आया अभी।
अच्छा लग रहा है, बहुत अच्छा लग रहा है, कम लग रहा है?
एंजॉयमेंट बहुत अच्छा लग रहा है।
चलो thank you. तो ये तो नहीं पुराना है तो बीजू से बाद में पूछेंगे।
हम पुराना है भाई।
तो तुमको कैसा लगा इधर आके?
अरे यार मेरे को ऐसा यहाँ पर आके ऐसा लग रहा है ना जन्नत मिल गया हमको। इतना मैं बैठो।
तो इस बात में 5 रुपया दे दो। बोल बोल बोल। हाँ
यहाँ का पानी इतना फ्रेश, ऐसा लग रहा है तुम वहां पर जाके मिलेगा ही नहीं ये पानी वहां पे। अबे रुक साली चूत।
ओए रुक जा।
थोड़ा सा पैसा ज्यादा हो गया ना?
बहुत बक ना उसमें
हाँ?
बोल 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 मैं बोल दूंगा।
अरे यार यहाँ पर जो मस्ती, यहाँ पर बोट का जो मस्ती है, वहाँ पर एक झरना है मस्त, यहाँ पर वीडियो में देखने को मिल जाएगा आप लोगों को। वो झरना आके आप लोग को प्लीज एंजॉय करना, इतना मजा तुम लोग बार बार आना चाहोगे। भले रास्ता थोड़ा लंबा है, जो लोग थोड़ा इस तरफ से थोड़ा नजदीक रहते हैं उनके लिए थोड़ा सही है।
बस ये ख्याल रखना, अपना पिछवाड़ा को थोड़ा बचा कर रखना, नहीं तो बड़ा दर्द होता है भाई।
10 किलोमीटर तक।
तो ठीक है, बाद में अभी ये भाई साहब, भाई तुमको केमती ଲାଗିଲା ଜାଗା ଆସିକି?
ଭାଇ, ମତେ ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗା। ମତେ ତ ଆଉ ଗୋଟେ ଭିଡ଼ିଓରେ ଏଇ ଜାଗାରେ ଦେଖିଥିବେ, ବଟ୍ ଏଇଭଳିଆ ପ୍ଲେସ୍ ଯୋଉଟା ଅଛି କି ଆମେ ବୋଟିଂ କରିନଥିଲୁ, ଆଜି ବର୍ତ୍ତମାନ ଏଇ ଜାଗାରେ ବୋଟିଂ କରିକି ଆମକୁ ବଢ଼ିଆ ଆନନ୍ଦ ଲାଗୁଛି। କାହିଁକିନା ବର୍ତ୍ତମାନ ଘଣ୍ଟେ ପାଇଁ ଆମେ ଏଇ ବୋଟିଂଟା ରେଣ୍ଟରେ ନେଇଛୁ, ଆଉ ଘଣ୍ଟେ ପର୍ଯ୍ୟନ୍ତ ଚାଲିଛି ଏଇଟା, ମାନେ ଅଧଘଣ୍ଟା ଅଲମୋଷ୍ଟ ସରିଲାଣି, ଆଉ ଅଧଘଣ୍ଟା ଆମେ ଦୂର ପର୍ଯ୍ୟନ୍ତ ଯିବା।
ଯାହାକି ସେଠି ଗୋଟେ ଆଇଲ୍ୟାଣ୍ଡ ଟାଇପ୍ ଦେଖାଉ ନଜର ଆସୁଥିବ, ସେଇ ଆଇଲ୍ୟାଣ୍ଡ ପାଖକୁ ଆମେ ଯିବୁ।
ସେଠି ଗୋଟେ ଆଇଲ୍ୟାଣ୍ଡଟା, ସେଇଠିକି ଯାଇକି ସେଇଠୁ ଆସିକି ପୁଣି ବୁଲିବା। ଆଉ ଏଇଠି ଯୋଉ ଝରଣାଟା ଦେଖିଥିବେ, ସେଇଟା ବହୁତ ବଢ଼ିଆ ଝରଣାଟା, ଆମକୁ ବହୁତ ବଢ଼ିଆ ଏନ୍ଜୟମେଣ୍ଟ, ସବୁଠୁ ଅଧିକ ଏନ୍ଜୟମେଣ୍ଟ ସେଇ ଝରଣା ପାଖରେ ଲାଗିଲା।
ପାଣି କାଶ ଷ୍ଟପ୍ କରନା।
ଏଇ
ଜଣ ଆକ୍ଚୁଆଲି ଆସିଥିଲୁ, ଆକ୍ଚୁଆଲି ଘରକୁ ଯିବାର ମୁଁ ଆପଣ ଜାଣିଥିବେ ମୁଁ ଜୁନ୍ ମାସରେ ଘରକୁ ଯାଉଛି ଅଲଗା ଅଲଗା ସାର୍ ଭିଡ଼ିଓ ଆଣିବା ପାଇଁ।
मैंगो चल रहा है।
ତ ସେଇଥିପାଇଁ 4 ଜଣ ଆମେ ଗୋଟେ ଥର ପ୍ଲାନ୍ କରିଥିଲୁ।
खाई क्या खाएगा आम?
खाना खाओ, मैंने खाया।
मैंगो, पाइनएप्पल, वाटरमेलन 20 रुपीस ना।
10 ଟଙ୍କା 20
मैंगो
कैश किधर?
कैसे?
कैसा है?
କ୍ୟାସ୍ ରେ ତ ଦେଇଥିବ ନା,
कैसा है?
10 रुपया है।
मैंगो
କାହାକୁ ଦେଇଦେବେ 10 ଟଙ୍କା କ୍ୟାସ୍ ଅଛି?
ତତେ ଦେଇଥିବ ନା
पाइनएप्पल ಏನು ಸರ್?
କାହାଠୁ କ୍ୟାସ୍ ଥିଲା?
କ୍ୟାସ୍ ଥିଲା।
ಫೋನ್ ಪೇ ಜಿಪೇ ಐತೆ ಸರ್.
ହଁ ହଁ ହଁ
ಹಾಂ, ಸ್ಕ್ಯಾನರ್ ಐತೆ।
ट्राई करते हो।
ಪೈನಾಪಲ್ ಚೆನ್ನಾಗೈತೆ, ಇಸ್ಕೊಳ್ಳಿ ಮೇಡಮ್, ಟೇಸ್ಟ್ ಐತೆ।
ବେଟା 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 ରହ ଅନ୍ତିନ ଫାର୍ଷ୍ଟ ଟାଇମ୍ରେ। ତ ଏଇ ଯେଉଁ ପ୍ଲେସ୍ ଦେଖୁଥିବେ, ଏଭଳିଆ ମାନେ ବୋଟ୍ରେ ଆପଣ ଯେଉଁ କହିକି ଆସିଥିଲି, ଭାସି ଭାସି ଆସିବେ। ଦେଖନ୍ତୁ ପାଖରେ ଏଠି ମାନେ ମ୍ୟାଙ୍ଗୋ ଆଉ ଏଠି ପାଇନାପଲ୍ ବହୁତ କିଛି ଜିନିଷ ଅଛି, ସପୁରୀ।
ସପୁରୀ, ତରଭୁଜ, ଆମ୍ବ।
ବାସ୍ ଆପଣ ଏଇଭଳିଆ ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ଯାହାକି ଆମେ ଆସିଥିଲୁ ଆକ୍ଚୁଆଲି ବେଙ୍ଗଲୋରରୁ ଆମେ ଆସିଥିଲୁ, ଆମକୁ 150 170 କିଲୋମିଟର ହେଇଥିଲା।
ଆରେ चल रहा है, चल रहा है मेरा डाटा इधर। अरे वाह,
ତ ଦେଖନ୍ତୁ
हो गया क्या?
पहले पहले पैसा दे।
ले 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 ले।
उसमें वो रिटर्न हो जाएगा।
ଯେମିତି ଆପଣଙ୍କୁ କହିଲି, ଡଙ୍ଗାରେ ଆପଣ ବସିବେ, ଆପଣଙ୍କ ପାଖକୁ ନେଇକି ଆସିବେ ସେମାନେ।
डाटा डिस्कनेक्ट कर दे, वो अपने आप ठीक हो जाएगा।
इसमें अंदर मिलता नहीं।
ଦେଖନ୍ତୁ, ଯାହାକି ଆମେ ଭାଇ ଯେଉଁମାନେ ଟିକେ ଆସୁଛନ୍ତି ଦୟାକରି କ୍ୟାସ୍ ନେଇକି ଆସିବେ, କାହିଁକିନା ୟୁପିଆଇରେ ଟିକେ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ବହୁତ ଇସ୍ୟୁ ହେବ।
नेटवर्क का प्रॉब्लम होती है।
ଯାହାକି ଆମେ ଗୋଟେ ଜିନିଷ ଆଣିବା ପାଇଁ ଚାରି ଜଣ ଟ୍ରାଏ କଲୁ, ଦୁଇ ଜଣଙ୍କୁ ଗଲା, ଦୁଇ ଜଣଙ୍କର ହେଲାନି। ଫାଇନାଲି ମ୍ୟାଙ୍ଗୋ ନେଇକି ଆସିଲୁ।
तेरे को ये ज़्यादा पसंद है?
खाएंगे?
ଖାଅ ଖାଅ ଅଙ୍କଲ, ଖାଅ ଖାଅ ଖାଅ।
नहीं खाएगा बोलो।
ଯେଉଁ ଆସିଥିଲୁ ତାମିଲନାଡ଼ୁ, କିନ୍ତୁ ତାମିଲନାଡ଼ୁ ପାଖରେ ଏଇ ଯେଉଁ ବର୍ତ୍ତମାନ ଆମେ ଯାଉଛୁ, ନଜର ଆସୁଥିବ ସେ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ପାଖରେ ସିଏ ହେଲା ହେଉଛି କର୍ଣ୍ଣାଟକ ବର୍ଡ଼ର। ନଜର ଆସୁଥିବ ସେଇ ଯେଉଁ ଲୋକ ଅଛନ୍ତି, ସିଏ ହେଲା କର୍ଣ୍ଣାଟକ ବର୍ଡ଼ର, ଆଉ ଏପଟେ ରହିଲା ତାମିଲନାଡ଼ୁ, ଯାହାକି ଏଇ ପ୍ଲେସ୍ ଅଛି। ଆମେ
होगा वो पैर में।
ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ, ଇଏ ହେଲା କର୍ଣ୍ଣାଟକ ବର୍ଡ଼ର।
अंकल का चप्पल पहनो।
ମତଲବ ଆମେ ଯେଉଁ ଥିଲୁ ତାମିଲନାଡ଼ୁରେ, ଆସିକି ପହଞ୍ଚିଲୁ କର୍ଣ୍ଣାଟକ ବର୍ଡ଼ର।
जैसे बॉर्डर में आर्मी लोग रहता है ना।
ଏଇ ଯେଉଁ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି, ଦେଖୁଥିବେ ବହୁତ ସାରା ମାଛ ଅଛନ୍ତି। ଯାହାକି ଆମେ ଏପଟ ସାଇଡ଼ରୁ ଆସିଲୁ। ଏଇ ହେଲା ବହୁତ ଗୋଟେ, ଏଇ ହେଲା ସେ ଗୋଟେ ପାହାଡ଼, ବହୁତ ବଢ଼ିଆ ଅଛି ପାହାଡ଼, ନଜର ଆସୁଥିବ, ବହୁତ ସୁନ୍ଦର ଅଛି ଏ ପାହାଡ଼ଟା। ହଁ, कोई बात नहीं, तैर के लेके लेगा। ଏଇଠି ଏଇଭଳିଆ ସେମାନେ ଡଙ୍ଗା ଅଛି। ଏଇ ଜାଗାରେ ଆକ୍ଚୁଆଲି ସେମାନେ 10 ମିନିଟ୍ ଟାଇମ୍ ଦେଲେ,
मुंह पे लगा दूंगा दो चार खींच के।
ଟାଇମ୍ ଦେଇକି 10-15 ମିନିଟ୍, ଯାହାକି ଏଇ ଜାଗାରେ ଗାଧୋଇବା ପାଇଁ 10 ମିନିଟ୍ ଲେଖା ରହିବ। ଆପଣ ଯେଉଁ ଟିକେଟ୍ ରହିବ, 1500 ଟଙ୍କା ଯେଉଁ ଟିକେଟ୍ ରହିବ, ସେଇ 1500ରେ ଆପଣଙ୍କୁ ସେମାନେ 10ରୁ 15 ମିନିଟ୍ ଏଇଠି ସେମାନେ ଏଇ ଯେଉଁ ଅଛି ଏଇ ଜାଗାରେ ସେ ଆପଣଙ୍କୁ ରଖିବେ, ଯାହାକି ଆପଣ ଏଇଠି ଗୋଟେ ଏନ୍ଜୟମେଣ୍ଟ କରିପାରିବେ। ଆଉ ଦେଖୁଥିବେ, ଏଇଟା ହେଲା ଟୋଟାଲ୍ ବାଲି, ଏଇ ଯେଉଁଟା ଅଛି ବାଲି ଏରିଆ, ଆଉ ଏଇପଟେ ଅଛି ଏଇ ହେଲା ମତଲବ ଲୋକମାନେ ସେପଟରୁ ବି ଆସୁଛନ୍ତି, ଯେଉଁମାନେ ଆସିବା ପାଇଁ ଚାହିଁବେ ସେପଟରୁ ଆସିପାରିବେ। ଏଇ ଅଛି କିଛି ପ୍ଲେସ୍। ଆଉ ଏଇଠି ଏଇଭଳିଆ ବହୁତ ସାରା ଡଙ୍ଗା ଫଙ୍ଗା ରଖାହେଇଛି, ଯେଉଁଟାକି ଆମେ ଆସିଥିଲୁ ହୋଗେନେକଲ ୱାଟରଫଲ୍, ଯାହାକି କିଛି ଏଇଭଳି ଟାଇପ୍ର ଅଛି। ଏ ଯେଉଁ ପ୍ଲେସ୍ ଅଛି କିଛି ଏଇଭଳି ଟାଇପ୍ର ଅଛି। ଭାଇ, ବହୁତ ବଢ଼ିଆ ଥିଲା ପ୍ଲେସ୍ଟା। ଦେଖୁଥିବେ ବହୁତ ସାରା ମାଛ ବି ୟା ଦେହରେ ମାଛ ବି ଅଛନ୍ତି ୟା ଭିତରେ। ଓକେ, ଲୋକମାନେ ଦେଖୁଥିବେ, ଏନ୍ଜୟ କରିବା ପାଇଁ ଆସିଛନ୍ତି ଏଇ ପ୍ଲେସ୍କୁ। बोलो।
हाय।
हाय।
कौन सा
आप कहाँ से?
यूट्यूब चैनल क्या है?
RC Odia blog, RC। आप कहाँ से?
बैंगलोर।
बेंगलोर से, उड़ीसा से।
लाइक करो और सब्सक्राइब करो, और सब्सक्राइब करो।
Thank you.
कहाँ से आप?
Okay, thank उड़ीसा से।
उड़ीसा। क्या चैनल का नाम क्या आपका?
RC Odisha blog, RC Odia blog.
Orissa. Odia blog.
RC
Odia blog. कब अपलोड करती है ब्लॉग?
Day.
हाँ?
Per day.
Per day 24 hours.
ତ ଏଇଠି, ହଁ, ତ ଏଇଠି ଦେଖୁଥିବେ ମାନେ କିଛି ଯେଉଁ ଆସିଥିଲେ ଲୋକମାନେ। ହଁ।
सी।
ହଁ, ବୋଲ।
लाइक करो और सब्सक्राइब करो और शेयर करो, शेयर करो आरसी ब्लॉग्स को।
Thank you.
Thank you.
Welcome.
ତ ଏଇଠି ଦେଖୁଥିବେ, ଯେଉଁଟାକି ବହୁତ ଲୋକମାନେ ଏଇଠି ଥିଲେ, ଯାହାକି ସେ କର୍ଣ୍ଣାଟକର ଥିଲେ। ଏଇ ଯେଉଁ ପ୍ଲେସ୍ ସେମାନେ ଆସିଛନ୍ତି ବୁଲାବୁଲି କରିବା ପାଇଁ, ଯେମିତି ମୁଁ ଆସିଛି ସେଠି ସେମାନେ ସେମିତି ବି ଆସିଛନ୍ତି ଏଇ ପ୍ଲେସ୍କୁ, ଯାହାକି ଏନ୍ଜୟ କରିବା ପାଇଁ। ବହୁତ ବଢ଼ିଆ ଥିଲା ଏ ପ୍ଲେସ୍ଟା। ଏଇଠି ଦେଖୁଥିବେ ବହୁତ ସାରା ଡଙ୍ଗା ଅଛି ଏଇଭଳି ଟାଇପ୍ର। ଆଉ ଏଇଠି ଆପଣ ଯଦି ଫ୍ରୁଟ୍ ଚାଟ୍ ବଗେରା କିଛି ଖାଇବେ, ଫ୍ରୁଟ୍ ଚାଟ୍ ଖାଇବା ପାଇଁ ଏଇଠି ଆପଣଙ୍କର ଅପସନ୍ ଅଛି। କେସ୍ ହେଲା, କେସ୍ ହେଲା। ହଁ, बोलो। हाँ,
Red T shirt बाबा।
बोलिए बाबा सर जी, बोलिए। हाय।
हाय।
हाँ, कहाँ से?
मैं KGF।
Kolar, Kolar.
Karnataka.
Kolar से।
हाँ।
ओके, अच्छा है वो प्लेस भी अच्छा है, मैं एक दो बार गया हूँ। आपका है ना उधर कोलार का जो मूवी शूटिंग हुआ था वो गया तो आपका जो ये है ना अवनी बेटा है और कोटलिंगेश्वर है।
हाँ। आप कहाँ से हो?
मैं उड़ीसा से। मैं ट्रैवल करते रहता हूँ इधर उधर जो प्लेस है इधर ट्रैवल करके।
यूट्यूब चैनल है क्या आपका?
हाँ।
RC.
Very good.
RCW।
Very good.
Okay, thank you.
Thank you, God bless.
Thank you bro, okay.
A Fazal.
Thank you. ହଁ, ତ ଏ ଯେଉଁ ପ୍ଲେସ୍ରେ ବହୁତ ସାରା ଲୋକମାନେ ଦେଖୁଥିବେ, ଏ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସାଙ୍ଗେ ତ ଆକ୍ଚୁଆଲି ଟ୍ରାଭେଲ୍ କଲେ ଭାଇ, ଯାହାକି ଏନ୍ଜୟ କଲେ। ଦେଖିଲେ ବହୁତ ସାରା ଲୋକମାନେ ଏମିତି ଟ୍ରାଭେଲ୍ କଲେ, ଏଇ ଯେଉଁ ଲୋକମାନେ ଆସନ୍ତି ବହୁତ ବଢ଼ିଆ।
आजा आजा।
ମୀରା ମ୍ୟାଡ଼ାମ ଇଧର।
वो प्यार तेरा।
ओए रुक जरा।
अरे, मच्छी क्या पकड़ रही है पागल से?
ଦେଖ, ଆଜି ଆକ୍ଚୁଆଲି ଆମେ ଆଜି ଏଇ ଚାରି ଜଣ ଆସିଥିଲୁ।
यस।
ଯୋଉଟାକି ଏଠି ଆମର ବହୁତ ଲାଷ୍ଟ ବାଙ୍ଗାଲୋରର ରାମଭାଇର ଲାଷ୍ଟ ଅଛି, ମୋର ବି ଲାଷ୍ଟ ଅଛି ବାଙ୍ଗାଲୋରର, ତ ସେଥିପାଇଁ।
ଆକ୍ଚୁଆଲି।
ପାଣିରେ ବହୁତ ବହୁତ ବଢ଼ିଆ ଅଛି। ନଜର ଆସୁଛି ଆପଣମାନଙ୍କୁ ଏଇ ଯେଉଁ ପ୍ଲେସ୍ ଅଛି, କିଛି ଏଇଭଳି ଟାଇପ୍ର ଅଛି। ଭାଇ, ବହୁତ ଦିନ ପରେ ମୁଁ ପାଣିରେ ବେଡ଼ା ହେଇଛି। ଭାଇ, ଏଇ ଯେଉଁ ପ୍ଲେସ୍ଟା ନା ବହୁତ ବଢ଼ିଆ ପ୍ଲେସ୍ଟା ଆକ୍ଚୁଆଲି, ଯାହାକି 2ରୁ 3 ଘଣ୍ଟା ହେବ ମୁଁ ଆସିଲିଣି ଏଇ ଜାଗାକୁ, ମତଲବ ଏଇ ଜାଗାରେ ସୁଇମିଂ କରୁଛି। ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ବାଙ୍ଗାଲୋର ରହିକି 150 170 କିଲୋମିଟର ଭିତରେ ଆପଣ ଆସିକି ଗୋଟେ ବଢ଼ିଆ ଜାଗାରେ ବୁଲିକି ମତଲବ ଏନ୍ଜୟ କରିକି ଆଉ ଲାଇଫ୍କୁ ବ୍ୟସ୍ତବହୁଳ ଜୀବନ ଭିତରେ ଏନ୍ଜୟ କରିକି ଯିବା ପାଇଁ ଚାହୁଁଛନ୍ତି ତ ଆସିପାରିବେ। ଯାହାକି ଏଇ ଯେଉଁ ପ୍ଲେସ୍ ଅଛି ଇଏ ହେଲା ତାମିଲନାଡ଼ୁ ହୋଗେନିକାଲ ୱାଟରଫଲ୍। ଦେଖୁଥିବେ ବହୁତ ସାରା ଲୋକମାନେ ଏ ସାଇଡ଼୍ରେ ବୋଟିଂ କରୁଛନ୍ତି, ଆଉ କିଛି ଲୋକ ସେଠି ଅଛନ୍ତି। ଏଇ ଅଛି ଏଇ ପ୍ଲେସ୍ ଅଛି କିଛି ଏଇଭଳି ଟାଇପ୍ର। ଭାଇ ବହୁତ ସମୟ ହାଏ क्या हो गया? ତ ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ଅଛି। ଯିବା ଏଠି ବର୍ତ୍ତମାନ ଯିବା, ଆଗରେ ଗୋଟେ ପ୍ଲେସ୍ ଅଛି, ବାକି ଭିଡ଼ିଓ ଆମେ ସେଇ ଜାଗାରେ ଦେଖିବା। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ପ୍ଲେସ୍ ଥିଲା ଆମେ ଏଇ ପ୍ଲେସ୍ରୁ ବୁଲିବା ଲାଗି ବାହାରି ଯାଉଛୁ, ଯାହାକି ବାକି ଯେଉଁ ଆଗରୁ ଗୋଟେ ପଏଣ୍ଟ ଅଛି ସେଇ ପଏଣ୍ଟକୁ ଯିବା। ଦେଖନ୍ତୁ କିଛି ପ୍ଲେସ୍ ଏଇଭଳିଆ ଥିଲା। ଭାଇ ଯେଉଁମାନେ ଆସିଛନ୍ତି ନା ଆସନ୍ତୁ ଏଇଥର ପ୍ଲେସ୍କୁ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଅଛି ପ୍ଲେସ୍ଟା, ବହୁତ ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ଯାହାକି ଆମେ ବୁଲିକି ପଳେଇଲୁ। ଏଇଠି ଗାଧୋଇବା ପାଇଁ ଅଛି ଆଇଲ୍ୟାଣ୍ଡଟା। ଭାଇ 15 ଟଙ୍କା ନେଲେ କ'ଣ ହେବ, ବାଧିବନି ଆପଣମାନଙ୍କୁ, ଏନ୍ଜୟ କରିକି ଆପଣମାନେ ଯାଇପାରିବେ। ବହୁତ ବଢ଼ିଆ ଅଛି ପ୍ଲେସ୍ଟା। अंकल हिंदी
ಕನ್ನಡ ಬರ್ತದೆ.
ಕನ್ನಡ ಬರುತ್ತೆ? ಹಾಂ। ତ ଆଜି ଯେଉଁ ଥିଲୁ ଆମେ ଏଇ ଅଙ୍କଲ ଥିଲା। ಅಂಕಲ್, ಯಾವಾಗ ಯಾವಾಗ ಇದು ಓಪನಿಂಗ್ ಟೈಮಿಂಗ್ ಇರೋದು ಇದು?
5 ಗಂಟೆವರೆಗೆ ಟೈಮ್ ಇತ್ತು.
ಬೆಳಗ್ಗೆ ಎಷ್ಟು ಗಂಟೆ ಓಪನ್ ಆಗುತ್ತೆ?
6 ಗಂಟೆಗೆ.
6 ಗಂಟೆಯಿಂದ ಸಾಯಂಕಾಲ 6 ಗಂಟೆ?
5 ಗಂಟೆ.
5 ಗಂಟೆ। ಅದು ಗೌರ್ಮೆಂಟ್ ಚಾರ್ಜಸ್ ನಾ 1500?
ಹಾಂ.
ಅದ್ರ ಮೇಲೆ ಡಿಸ್ಕೌಂಟ್ ಏನಿಲ್ವಾ?
ಡಿಸ್ಕೌಂಟ್ ಏನಿಲ್ಲ.
ಮತ್ತು ಇದರಲ್ಲಿ 1500 ರೂಪಾಯಲ್ಲಿ ಒಂದು ಪ್ಯಾಕೇಜ್ ಇರುತ್ತಾನೆ, ಅದರಲ್ಲಿ ಯಾವ್ದು ಪ್ಲೇಸ್ ತೋರಿಸ್ತೀಯಾ?
ಒಂದು ಫಾಲ್ಸು, ಇಲ್ಲಿ ಐಲ್ಯಾಂಡ್ ಕರ್ನಾಟಕ ಬಾರ್ಡರ್.
ಹಾಂ, ಇದನ್ನ
ಹಾಂ, ಇದೆ.
ಟೈಮಿಂಗ್ 1 ಅವರ್ನಾ?
ಹಾಂ, 1 ಅವರ್.
1 ಅವರ್ ಮೇಲೆ ಆಗಿದ್ರೆ?
1 ಅವರ್ ಆದರೆ ಪೈಸೆ ಕೊಡ್ಬೇಕು ಆಮೇಲೆ.
ಎಷ್ಟು ದುಡ್ಡು ಎಷ್ಟಾಗತ್ತೆ?
ಹಾಂ?
ಎಷ್ಟಾಗತ್ತೆ?
ದುಡ್ಡು ಅಲ್ಲಿ ಹೋಗ್ಬೋದು 1500 ರೂಪಾಯಿ.
1500 ರೂಪಾಯಿನಾ? ಆ ಕಡೆ ಹೋಗಿದ್ರೆ 1500 ರೂಪಾಯಿನಾ?
ಇನ್ನೂ 1 ಅವರ್.
ಮತ್ತೆ ಇಲ್ಲಿಂದ ಮತ್ತೆ ಇಲ್ಲಿಂದ ಮತ್ತೆ ಅಲ್ಲಿ ಸ್ಟಾಪ್ ಮಾಡ್ತೀವಿ ನಮಗೇನಾ?
ಹಾಂ.
ଏଇ ଯେଉଁ ବୋଟିଂ କଲା ଦେଖୁଥିବେ, ଏଇ ଯେଉଁ ପାଖରେ ସବୁ ଦୋକାନ ବହୁତ ସାରା ଦେଖୁଥିବେ, ସେଇଠି ମାଛ ଫିସ୍ ମତଲବ ଆପଣ ଫିସ୍ କରିକି ସେ ଦେଇପାରିବେ। ଆଉ ଏଇଠି ଦେଖୁଥିବେ ଏଇ ଗୋଟେ ଦୋକାନ ଅଛି, ଯାହାକି ମାଉସୀ ଡଙ୍ଗା ନେଇକି ଆସୁଛି। ଏଇ ଦେଖୁଥିବେ ଏଇଭଳି ଟାଇପ୍ର ଆପଣ ମିଳିଯିବ ଏଇ ଯେଉଁ ଜାଗାରେ, ଏଇଭଳି ଟାଇପ୍ର ଆପଣ ମିଳିଯିବ। ଆପଣ ଏଇଠି ଆସିକି ଏଇଭଳିଆ ଏନ୍ଜୟ କରି ଯାଇପାରିବେ। ଭାଇ ଏଇପଟେ ନଜର ଆସୁଛି ଆପଣମାନଙ୍କୁ, ଏଇ ସାଇଡ଼୍ ଗୋଟେ ଯେଉଁ ଅଛି ଏଠି ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ଅଛି, ଯାହାକି ଦେଖୁଥିବେ ବହୁତ ସାରା ଲୋକ ଏଠି ତେଲ ମସାଜ କରୁଛନ୍ତି। ଆପଣ ଆସିଲେ ଏଠି ତେଲ ମସାଜ କରିବା ପାଇଁ କରିପାରିବେ। ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ ଅଛି, ଏଇ ହ୍ୟାଙ୍ଗିଂ ବ୍ରିଜ୍ ଯଦି ଆପଣ ଉପରକୁ ଯିବା ପାଇଁ ଚାହିଁବେ ତ ସେଇଠି ଛୋଟିଆ ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ଦେଖାଉଛି ଆପଣମାନଙ୍କୁ। ଏଇ ହ୍ୟାଙ୍ଗିଂ ବ୍ରିଜ୍ରେ ଉପରକୁ ଯିବେ ତ ଆପଣମାନଙ୍କୁ 20 ଟଙ୍କା ଲେଖା ଚାର୍ଜେସ୍ ସେମାନେ ନେବେ, ପର ପର୍ସନ୍ 20 ଟଙ୍କା ଚାର୍ଜ ନେବେ। ଏଇଠି ଟିକେଟ୍ କାଉଣ୍ଟର ଅଛି, ଏଇଠି ଟିକେଟ୍ ନେବେ। ଏଇ ଜାଗାରେ ଟିକେଟ୍ ନେଲା ପରେ ଆପଣ ସେଇ ହ୍ୟାଙ୍ଗିଂ ବ୍ରିଜ୍ ଯିବେ, ସେଇ ଜାଗାକୁ ଯାଇକି ଆପଣ ଯେଉଁ ଜାଗା ଅଛି ସେଇ ଜାଗା ଯାଇକି ବୁଲିକି ଆସିପାରିବେ। ତ ଭଲ ଲାଗେ ଆମେ ଯିବାନି ବର୍ତ୍ତମାନ ପାଇଁ, ଆମେ ଯିବାନି କାହିଁକିନା ଆହୁରି ଅଲଗା ଅଲଗା ଜାଗା ଅଛି, ତାକୁ ଏକ୍ସପ୍ଲୋର କରିବା। ବହୁତ ମତଲବ ସନ୍ଧ୍ୟା ହେଇଯିବ ପୁଣି ସେ ଜାଗା ଯିବା ପାଇଁ। ପାଣି ଭାଇ ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ଏ ଯେଉଁ ପ୍ଲେସ୍ ଅଛି ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଯଦି ଆପଣମାନେ କେବେ ବି ଆସନ୍ତୁ ଚାହୁଁଛନ୍ତି ବ୍ୟସ୍ତବହୁଳ ଜୀବନ ଭିତରେ ଆସିବା ପାଇଁ ଆସିପାରିବେ। ବହୁତ ବହୁତ ବଢ଼ିଆ ଏଇ ଯେଉଁ ପ୍ଲେସ୍ ଅଛି, ଯାହାକି ବେଙ୍ଗଲୋରରୁ ଆପଣଙ୍କୁ ଅଲମୋଷ୍ଟ 150 160 କିଲୋମିଟର ହେଇଯିବ। ଦେଖୁଥିବେ ଏଇଠି ଦେଖନ୍ତୁ ପାଣିର ଫ୍ଲୋଟା କେମିତି ଅଛି, ଝରଣା ଅଛି, ଲୋକମାନେ ସେପଟେ ମଧ୍ୟ ଅଛନ୍ତି, ଆଉ ଏପଟେ କିଛି ଲୋକ ଗାଧଉଛନ୍ତି। ଆଉ ଏଇଠି ଆପଣମାନଙ୍କୁ ମତଲବ ମିଳିଯିବ ସବୁ କିଛି ଖାଇବା ପାଇଁ। ଦେଖନ୍ତୁ ତେଲ ମସଲା ମସାଜ କରିକି ଲୋକମାନେ କେମିତି ତେଲରେ ମସାଜ କରିକି ଅଛନ୍ତି ଏଇ ପ୍ଲେସ୍ରେ। ଆଉ ଏଇଠି ଆପଣଙ୍କୁ ସବୁ ଏମିତି ମିଳିଯିବ ଛୋଟ ଛୋଟ ମୁଢ଼ି ଫୁଢ଼ି ଖାଇବା ପାଇଁ, ଆଉ ଏଇଭଳି ଟାଇପ୍ର ଇଏ ଅଛି। ତ ଚାଲନ୍ତୁ ଯିବା ଆଗକୁ, ବାକି ଆଗରେ ଆଗକୁ ଯିବା, ବାକି ଆଗରେ ଦେଖିବା। ଦେଖୁଥିବେ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି। ଆମେ ସେପଟରେ ବୋଟିଂ କରିକି ତ ଆସିଲୁ, ଏପଟରେ ଲୋକମାନେ ସେପଟ ସାଇଡ଼୍ରେ ଆସୁଛନ୍ତି ସେଠୁ ବୋଟିଂ ଯିବା ପାଇଁ। ଆଉ ଏଇଠି ଆପଣମାନଙ୍କୁ ଏମିତି ଛୋଟ ଛୋଟ ମତଲବ ଦୋକାନ ଅଛି, ଯେଉଁ ଦୋକାନ ମିଳିଯିବ। ଆଉ ଏଇଭଳିଆ ଛୋଟ ଛୋଟ ମତଲବ ଇଏ ଯେଉଁ ଅଛି, ଆପଣମାନେ ଆସିକି ବୁଲି ପାରିବେ, ଏନ୍ଜୟ କରିପାରିବେ। ଆଉ ଆମେ ବର୍ତ୍ତମାନ ପାଇଁ ସେପଟିକି ଯିବା ପାଇଁ ପ୍ଲାନ୍ ଅଛି। ଚାଲନ୍ତୁ ଦେଖିବା, ସେପଟିକି ଯିବା, ସେପଟେ ଯାଇକି ବାକି ଦେଖିବା। ପ୍ରଥମେ ଏଠି ଗାଧୋଇବା କିଛି ସମୟ, ଆଉ ଗାଧୋଇଲା ପରେ ବାକି ଯିବା ସେପଟିକି। ଏଇ ବାଟେ ଲୋକମାନେ ଅଛନ୍ତି ଆଚ୍ଛା, ଏଇଠି ଲୋକମାନେ ଅଛନ୍ତି, ଗାଧଉଛନ୍ତି। ହାଲାକି ଆପଣମାନଙ୍କୁ ପୁରା ଦେଖେଇ ହେବନି, କାହିଁକିନା ପ୍ଲେସ୍ କିଛି ଏଭଳି ଟାଇପ୍ର ଅଛି, ମାନେ ସେମାନେ ଯେଉଁ ଗାଧଉଛନ୍ତି ତ ତାଙ୍କୁ ଦେଖେଇବାଟା ଏ ମାତ୍ରେ। RC Odia blog, Odisha.
Dharmapuri கலவர பூமி நாங்க தான்.
Thank you. Okay ଆଚ୍ଛା, ଏ ବନ୍ଧୁ ଆ। ତ ଏଇ ଯେଉଁ ପ୍ଲେସ୍ ଅଛି କିଛି ଏଇଭଳି ଟାଇପ୍ର ଦେଖୁଥିବେ, ଏଇଭଳି ଟାଇପ୍ର ଯିବା ପାଇଁ ପଡ଼ିବ। ଆଉ ଏଇଠି ବହୁତ ସାରା ଲୋକମାନେ ଗାଧଉଛନ୍ତି, ଯାହାକି ଆମେ ଏଇଠି କିଛି ସମୟ ଗାଧୋଇବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଆଜି ଯେଉଁ ଆସିଥିଲୁ, ଏଇ ଯେଉଁ ପ୍ଲେସ୍ ଥିଲା ଆଚ୍ଛା, ତ ସାଙ୍ଗମାନେ, ଆଜି ଯେଉଁ ଆସିଥିଲି, ଏଇ ଯେଉଁ ପ୍ଲେସ୍ ଥିଲା, ଯାହାକି ଇଏ ଥିଲା ହୋଗେନକ୍କାଲ ୱାଟରଫଲ୍, ଯାହାକି ନଜର ଆସୁଛି ଆପଣମାନଙ୍କୁ। ଏଇ ଯେଉଁ ପ୍ଲେସ୍ ଅଛି, ଏଇ ପ୍ଲେସ୍ରେ ଆମେ ବହୁତ ସମୟ ବୁଡ଼ିଲୁ। ସନ୍ଧ୍ୟା ହେଇଗଲାଣି, ଲୋକମାନେ ବର୍ତ୍ତମାନ ଗାଧଉଛନ୍ତି, ସନ୍ଧ୍ୟା ହେଇଗଲାଣି। ଆଉ ଏଠି ବହୁତ ସମୟ ଗାଧା ଗାଧି କଲା ପରେ ବର୍ତ୍ତମାନ ଆମେ ଏଠୁ ବାହାରିଲୁ, କାହିଁକିନା ଆମକୁ ଏଠୁ ଯିବା ପାଇଁ ପଡ଼ିବ ବେଙ୍ଗଲୋର। ତ ଏଇ